ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Cooking and Lifestyle. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆଉ ଗୋଟେ ୟୁନିକ୍ ଭିଡ଼ିଓ। ତ ଏଇଟା ହେଉଛି କଖାରୁ ବଡ଼ି ବା ବିରି ବଡ଼ିର ପ୍ରିପାରେସନ୍ ଚାଲିଛି ଏଇଠି। ତ ସେଇ ଭିଡ଼ିଓଟା ଆଣିବା ପାଇଁ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ, ତ ସେଇଥିପାଇଁ ମୁଁ ୟାର ଲଙ୍ଗ୍ ଭିଡ଼ିଓ ବି ନେଇ ଆସିଛି। ୟାର ସର୍ଟସ୍ ବି ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ ଆଉ ଫେସବୁକ୍ରେ ବି ଦେଖିପାରିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ଶୀତ ଦିନରେ ଓଡ଼ିଶାରେ କେମିତି ବିରି ବଡ଼ି ବନା ହୁଏ। ଆଉ ସାଙ୍ଗମାନେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ବଡ଼ିଟା ଆମର ଚୋପା ଲଗା ବିରିରୁ ବନା ହେଇଛି, ମାନେ କଳା ବିରି ଯେଉଁଟା କହନ୍ତି, ତ ସେଇଥିରୁ ବନା ହେଇଛି। ଆଉ ଦେଖିବା ପାଇଁ କେତେ ଧଳା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବଡ଼ିଟା ଆପଣମାନଙ୍କର କେମିତି ଏତେ ଧଳା ଆଉ କେତେ ମାନେ ଫସ୍କା ହେବ, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ଆଜି ସେଇ ଭିଡ଼ିଓଟା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିହାତି ଭାବେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବିରି ବଡ଼ି ବନେଇବା ଷ୍ଟାର୍ଟ କରିବା। ତ ବନେଇବା ପାଇଁ କିଛି ପ୍ରିପାରେସନ୍ ଦରକାର। ତ ଫାଷ୍ଟ ଏଇଠି ମାନେ କଳା ବିରିକୁ ଏମିତି ଚୋରିକି ନେଇ ଆସିଛନ୍ତି। ତ ନେଇ ଆସିବା ପରେ ତାକୁ ଏମିତି କୁଲା ସାହାଯ୍ୟରେ ପାଛୋଡ଼ି ନେବା। ପାଛୋଡ଼ିବା ଦ୍ୱାରା ୟାର ମାନେ ଚୋପା ଗୁଡ଼ା ଆଉ ଏକ୍ସଟ୍ରା ଧୂଳି ଯାହା ବି ସେଥିରେ ଥିବ, ତ ସେଇଗୁଡ଼ା ବାହାରିଯିବ। ସେଥିପାଇଁ ପାଛୋଡ଼ିବା ନିହାତି ଆବଶ୍ୟକ। ପାଛୋଡ଼ି ସାରିବା ପରେ ଆକୁ ଆମେ ଖରାରେ କିଛି ସମୟ ଆଗରୁ ରଖିଥିବା ପାଣିରେ ଆକୁ ଆମେ ବତୁରେଇ ଦେବା। 7ରୁ 8 ଘଣ୍ଟା ପାଇଁ ବତୁରେଇ ଦେବା। ଆପଣମାନେ ଓଭର ନାଇଟ୍ ବି ବତୁରେଇକି ରଖିପାରିବେ। ତ ଏଇଠି ଆମର ମାନେ ପାଣି କିଛି ନେଇକି ଖରାରେ ଥୁଆ ହେଇଥିଲା, ତ ସେଇଟାକୁ ବତୁରା ହେଇଗଲା। ତ ତାପରେ ଏଇଠି କିଛି କଖାରୁ ନିଆ ହେଇଛି, ତ ଯେଉଁଥିପାଇଁ କଖାରୁଟା ଏଥିରେ ଆଡ଼୍ କରାହେବ। କଖାରୁ ବଡ଼ିରେ ଆଡ଼୍ କରିବା ଦ୍ୱାରା ବଡ଼ିଟା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ସେଇଥିପାଇଁ କଖାରୁରେ ମାନେ ବଡ଼ିଟା ବନା ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ବଡ଼ିଟା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋ ସହିତ ଏକ୍ସପିରିଏନ୍ସଟା ସେୟାର କରିବେ। ତ କଖାରୁକୁ ଆଣିକି, ମାନେ ବୁଢ଼ା କଖାରୁ ଯେଉଁଟା ବୁଢ଼ା ହେଇଯାଇଥିବ, ତ ସେଇ କଖାରୁକୁ ଆଣିକି ଚୋପା ଛଡ଼େଇକି ତା'ର ମଞ୍ଜିକୁ ଏମିତି ବା ମଝିରେ ଯିବା ବହୁତ ସାରା ମଞ୍ଜି ଥିବ, ତ ମଞ୍ଜିକୁ ଏମିତି ବାହାର କରିସାରିଲା ପରେ ତାକୁ ଗୋଟେ ମାନେ ଗ୍ରେଟ୍ ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବେ। ଆପଣମାନଙ୍କ ପାଖରେ ଯଦି ମାନେ ଯେଉଁ ନଡ଼ିଆ ଯେଉଁଥିରେ କୋରନ୍ତି, ତ ସେଇଟା ବି ଯଦି ଅଛି, ଆପଣମାନେ ସେଇଥିରେ ବି କୋରିକି ନେଇଯିବେ। ଗ୍ରେଟ୍ କଲେ ଟିକେ ସହଜ ହେବ ଆପଣମାନଙ୍କୁ। ତ ସେଥିପାଇଁ ଏଇଠି ମା ଗ୍ରେଟ୍ କରିକି ବି ନେଇ ଆସିଛନ୍ତି। ତ ସେ କଖାରୁକୁ ଗ୍ରେଟ୍ କରିସାରିବା ପରେ ସେ କଖାରୁ ପାଣି କଖାରୁ ଯେହେତୁ ପାଣିଟା ବହୁତ ସାରା ସେ କଖାରୁରୁ ବାହାରେ, ତ ସେଇଥିପାଇଁ ତାକୁ ଏମିତି ଗୋଟେ ମାନେ ଛଣା ତଳେ ଗୋଟେ ଷ୍ଟ୍ରେନର୍ ଦେଇକି, ଗୋଟେ ମାନେ କପଡ଼ା ଦେଇକି, ଯାହାଦ୍ୱାରା ମାନେ ପାଣିଟା ରିଲିଜ୍ ହେଇପାରିବ ସେଥିରୁ। ତ ସେଇଥିପାଇଁ ଛଣା ଗୋଟେ ତା ତଳେ ଦେଇକି ଏମିତି କଖାରୁକୁ ଚିପୁଡ଼ି ନେବା, ମାନେ ଗୋଟେ କପଡ଼ା ଦେଇକି ଚିପୁଡ଼ି ନେବା, ଯାହାଦ୍ୱାରା ତା'ର ଏକ୍ସଟ୍ରା ପାଣି ଗୁଡ଼ା କଖାରୁରୁ ବାହାରିଯିବ। ତ କଖାରୁକୁ ଚିପୁଡ଼ି ସାରିବା ପରେ ଚାଲନ୍ତୁ ମୁଁ ଦେଖାଉଛି କଖାରୁ କେମିତି କ'ଣ ମାନେ ପୋଜିସନ୍କୁ ଆସିଯାଇଛି। ଆପଣମାନେ କେମିତି ବନେଇବେ କଖାରୁ ବଡ଼ିଟାକୁ, ପରଫେକ୍ଟଲି କେମିତି ବନେଇ ପାରିବେ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କପଡ଼ାଟାକୁ ପୁରା ଜୋରରେ ଟାଇଟ୍ କରିକି ଧରିକି କଖାରୁ ମାନେ ଗୁଡ଼ାକୁ ଏମିତି ପୁରା ଚିପୁଡ଼ି ନେବେ, ଯାହାଦ୍ୱାରା କଖାରୁରୁ ସବୁଯାକ ପାଣି ରିଲିଜ୍ ହେଇଯିବ। ଆପଣଙ୍କୁ ଏଇଠି କଖାରୁକୁ ଖରାରେ ବି ଶୁଖେଇବାର ନାହିଁ, କାରଣ ଏଇଟା ଗୋଟେ ଦିନ ପୂର୍ବର ଭିଡ଼ିଓ। ଆପଣମାନେ ଯଦି କଖାରୁକୁ ଖରାରେ ଶୁଖେଇକି ବି ଏଇଟାକୁ ନେଇପାରିବେ। ଯଦି କିଛି ଦିନ ପରେ ଆପଣମାନେ ବଡ଼ି ବନାଉଛନ୍ତି, ତ ତା ଆଗରୁ ଆପଣମାନେ କଖାରୁକୁ ଏମିତି କୋରିକି ତାକୁ ଖରାରେ ଶୁଖେଇକି ରଖିପାରିବେ। ରଖିବା ଦ୍ୱାରା ଆଉ ଯେଉଁଦିନ ବଡ଼ି ବନେଇବେ, ସେଇଦିନ ବି ଆପଣମାନେ କଖାରୁଟାକୁ ୟୁଜ୍ କରିପାରିବେ। ତ ଏଇଟା ଗୋଟେ ଦିନ ପୂର୍ବରୁ ହେଉଛି, ସେଥିପାଇଁ ଆମକୁ ଖରାରେ ବି ଶୁଖେଇବାର ନାହିଁ। ସେଥିପାଇଁ ବେଶୀ ଭଲସେ ତାକୁ ପାଣି ତା ଦେହରୁ ରିଲିଜ୍ କରାହେଉଛି। ତ ଏଇଠି ଦେଖିପାରୁଥିବେ, କଖାରୁକୁ ଭଲସେ ପୁରା ପାଣି ବାହାର କରିନେଇକି ମା ଏଇଠି ଗୋଟେ ପୁରା ବଲ୍ ଟାଇପ୍ର ନେଇ ଆସିଛନ୍ତି, ତ ଯାହାଦ୍ୱାରା ମାନେ କଖାରୁରେ ବିଲକୁଲ ବି ପାଣି ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା କଖାରୁଟା ଡ୍ରାଏ ହେଇଯାଇଛି। ତ ଡାଇରେକ୍ଟ ଏଇଟାକୁ ମାନେ ଗୋଟେ ଘଣ୍ଟା ପାଖାପାଖି ଫ୍ୟାନ୍ ତଳେ ଥୋଇଦେବା ପରେ ଏଇଟା ଭଲସେ ପୁରା ଟିକେ ମାନେ ଆଉ ଯାହା ବି ମାନେ ପାଣି ଟିକେ ଟିକେ ଥିବ, ତ ସେଇଟା ବି ପୁରା ଶୁଖିଯିବ ଆଉ ଡାଇରେକ୍ଟ ଏଇଟାକୁ ଆପଣମାନେ ବଡ଼ିରେ ଦେଇପାରିବେ। ତ ଏଇଟା ଦେଖିପାରୁଥିବେ, ପୁରା ଡ୍ରାଏ ହେଇଯାଇଛି। ତ କଖାରୁକୁ ସାଇଡ଼୍ କରିକି ରଖିଦେଇଛି। ରଖିସାରିବା ପରେ ଏଇଠି ପଳେଇ ଆସିଛନ୍ତି ମା ମାନେ ମେନ୍ କାମ କରିବା ପାଇଁ, ଯେଉଁଥିପାଇଁ କି ଆମର ବଡ଼ିଟା ଏତେ ଧଳା ଆଉ ଏତେ ସୁନ୍ଦର ଦେଖାଯାଉଥିଲା। ତ ମେନ୍ କାମ ହେଉଛି ମାନେ ବିରିରୁ ଚୋପା ଛଡ଼େଇବା। ଯିଏ ଏଇ ବିରିରୁ ଭଲସେ ଚୋପା ଛଡ଼େଇ ପାରିଲା, ତା ବଡ଼ିଟା ସେତେ ଧଳା ଦେଖାଯିବ। ଆଉ ମା ଆମର ଏସବୁ କାମରେ ପୁରା ମାନେ କ'ଣ କହିଲେ ଏକ୍ସପର୍ଟ। ଆଉ ଦେଖିପାରୁଥିବେ ଚୋପାଟା କେମିତି ଛଡ଼େଇବାକୁ ହୁଏ। ଫାଷ୍ଟ ଏମିତି ହାତରେ ଘଷି ଘଷି ତାର ଚୋପାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଏମିତି ଗୋଟେ ମାନେ ଏଇଟା କ'ଣ କହନ୍ତି ମୁଁ ଜାଣିନି, ପାଛିଆ ସାହାଯ୍ୟରେ। ତ ତାର ଚୋପାକୁ ଏମିତି ଦେଖିପାରୁଥିବେ, କେତେ କେତେ ସାରା ଚୋପା ବାହାରୁଛି। ଆପଣମାନେ ଅତି ସହଜରେ ୟାର ଚୋପାକୁ ଛଡ଼େଇ ପାରିବେ। ଆପଣମାନେ ତ ଦେଖିଲେ, ଏଇ ଦୁଇଟା ଷ୍ଟେପ୍ରେ ହିଁ ଆପଣମାନଙ୍କ ବିରିରୁ ଭଲସେ ପୁରା ଚୋପା ଛାଡ଼ିଯିବ। ଆପଣମାନେ ନିହାତି ଏଇ ଟ୍ରିକ୍ଟାକୁ ନିହାତି ଆପ୍ଲାଏ କରିବେ ଆଉ ଆପଣମାନଙ୍କର ବଡ଼ି ଦେଖିବେ ବହୁତ ଧଳା ହେବ ଆଉ ବହୁତ ଫସ୍କା ବି ହେବ। ତ ଏଇଠି ଦେଖିପାରୁଥିବେ, ଚୋପା ସବୁକୁ ମା ଏଇଠି କାଢ଼ି ନେଉଛନ୍ତି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଚୋପା ଛାଡ଼ି ସାରିଲା ପରେ ବିରିର ମାନେ ଇଏ ମା ଏଇଠି ଟିକେ ଟିକେ ମାନେ ଚୋପା ବି ରଖିଥିଲେ, ଯାହାଦ୍ୱାରା ଟିକେ ସ୍ମେଲଟା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ଚୋପା ଛଡ଼େଇକି ମା ପୁରା ବିରିକି ନେଇ ଆସିଛନ୍ତି। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମାନେ ପୁରା ସକାଳୁ ସକାଳୁ ଉଠିକି ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏମିତି ଗ୍ରାଇଣ୍ଡ କରିନେବାର ଅଛି। ଗ୍ରାଇଣ୍ଡ ମାନେ ପୁରା ପତଳା କରିବେନି, ପାଣି ଏଥିରେ ବିଲକୁଲ ବି ଦେବେନି, ନହେଲେ ବଡ଼ି ପୁରା ପାଣିଆ ହେଇଯିବ ଆଉ ବଡ଼ିର ସେପ୍ ବି ରହିବନି ଆପଣମାନଙ୍କର। ତ ଏଇଠି ଅଳ୍ପ ଅଳ୍ପ ଦେଇକି ତାକୁ କିଛି ବି ପାଣି ନ ଦେଇକି ଅଳ୍ପ ଟିକେ, ମାନେ ଗ୍ରାଇଣ୍ଡର ଜାର୍ରେ ଦେଲାବେଳେ ଯାହା ବି ହେଲେ ବିରିରେ ପାଣି ଯାଇଥିବ, ତ କିଛି ବି ପାଣି ନ ଦେଇକି ତାକୁ ଏମିତି ଟିକେ ଶୁଖା ଶୁଖା କରିକି ଦରଦରା କରିକି ଗ୍ରାଇଣ୍ଡ କରିନେବାର ଅଛି। ତ ଦରଦରା କରିକି ନେଲେ କ'ଣ ହେବ ନା, ଆପଣମାନଙ୍କୁ ପାଟିରେ ଟିକେ ଟିକେ ବିରି ଲାଗୁଥିବ ବଡ଼ି ଖାଇଲା ବେଳେ, ତ ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ମାନେ କାଠୁଆ କାଠୁଆ କରିକି ମୁଁ ଏଇଠି ବାଟିକି ନେଇଛି। ଆପଣମାନେ ଏଇଠି ଜାଣିପାରୁଥିବେ, ପୁରା କାଠୁଆ କରିକି ନେବାର ଅଛି, ବିଲକୁଲ ବି ଏଥିରେ ପାଣି ଦେବାର ନାହିଁ। ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ ସବୁ ବିରିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ, ବିଲକୁଲ ବି ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ ଆପେ ଆପେ ହେଇଯିବ। ତ ଯେଉଁମାନଙ୍କର ମାନେ ବିରି ବାଟନ୍ତି ଯେଉଁ କଳ ଥାଏ ଗୋଟେ ଗୋଟେ, ତ ସେଇଥିରେ ବି ଯଦି କଳ ମାନେ ବାଟିକି ଆଣିବେ ତ ଆହୁରି ବଢ଼ିଆ ହେବ। ତ ଆମର କଳରେ ବଟା ହୁଏ, କିନ୍ତୁ ଅଳ୍ପ ଯେହେତୁ ବିରି ପଡ଼ିଥିଲା ତ କଳକୁ ମାନେ ବଟା ହେବାକୁ ଗଲାନି, ତ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ମାଆଙ୍କୁ କହିଲି ବାଟିଦେବି। ତ ସବୁ ବିରିକୁ ମୁଁ ଏଇଠି ବାଟିକି ନେଇ ଆସିଛି। ତ ଆଣିସାରିବା ପରେ ତ ଚାଲନ୍ତୁ ଏବେ ମାନେ ବଡ଼ି ବନେଇବା। ମୋତେ ଏଇ ବଡ଼ିରେ ଗୋଟେ ପ୍ରୋସେସ୍ ବହୁତ ହି ଭଲ ଲାଗେ କରିବା ପାଇଁ, ଯେଉଁଟାକି କୁହନ୍ତି କେହି କେହି କାହା କାହା ହାତରେ ଭଲସେ ଫେଣେଇ ହେଇଯାଏ ଆଉ କାହା କାହା ହାତରେ ହୁଏନି। ମୋ ହାତରେ ବହୁତ ଭଲସେ ଫେଣେଇ ହେଇଯାଏ, ତ ସେଇଥିପାଇଁ ଆମ ଘରେ ସମସ୍ତେ ମୋତେ କୁହନ୍ତି ଫେଣେଇ ଦେବା ପାଇଁ। ତ ଏଇ ସେ ଯେଉଁ କଖାରୁଟାକୁ ରଖିଥିଲେ ପୂର୍ବ ଦିନରୁ, ମାନେ କୋରିକି ରଖିଥିଲେ, ତ ସେଇଟାକୁ ଏବେ ଏଇ ବଡ଼ିରେ ମାନେ ବିରି ବଟାରେ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଏଇଠି ଗୋଳେଇ ନେବେ ସବୁ, ମାନେ ବଡ଼ି ଯେଉଁ ଆଣ ସହିତ ପୁରା ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଅଧା ଅଧା କରିକି, ମାନେ ଅଳ୍ପ ଅଳ୍ପ କରିକି ତାକୁ ଏମିତି ହାତରେ ଗୋଳେଇ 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 ଫେଣେଇ ଦେବେ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ଏଇ ଫେଣେଇବାର ପ୍ରୋସେସଟା। ଆପଣମାନେ କେହି କେହି ଦେଖିଥିବେ ଶିଳରେ ଏମିତି ଫେଣେଇବାର, କିନ୍ତୁ ମୋତେ ସେ ଶିଳରେ ଫେଣେଇ ଆସେନି, ସେଇଥିପାଇଁ ମୁଁ ଏମିତି ଡିସ୍ରେ ଫେଣାଏ। ଆଉ ମାନେ ଫେଣେଇ ସାରିଲା ପରେ ଦେଖିପାରୁଥିବେ, ମାନେ ଆଣଟା କେତେ ଧଳା ଦେଖାଯାଉଛି। ଆଉ ଏଇଟା ଫେଣା ହେଇନଥିବା ଆଣ ଆଉ ଏଇଟା ହେଉଛି ଫେଣା ହେଇଥିବା ଆଣ। ୟାର ଭିତରେ କଲର୍ ଡିଫରେନ୍ସଟା ତ ଆପଣମାନେ ବହୁତ ହି ଭଲସେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ମାନେ ଆଣଟା ଆମର କେତେ, ମାନେ ବିରିର ଆଣଟା କେତେ ଧଳା ଦେଖାଯାଉଛି। ଆଉ ଫେଣେଇ ସାରିଲା ପରେ ବିରି ଯେଉଁ ବଟା ହେଇଥିବ, ତ ସେଇଟା ଏମିତି ଫେଣେଇ ସାରିଲା ପରେ ବହୁତ ଫ୍ଲଫି ହେଇଯାଏ, ପାଣିରେ ଭାସେ। ଆଉ ଯେଉଁଟା ଫେଣା ହେଇନଥିବ ତ ପାଣିରେ ସେଇଟା ବୁଡ଼ିଯିବ। ଏଇଟା ହେଉଛି ଟେଷ୍ଟ, ମାନେ ଟେଷ୍ଟ କରିବେ ତ ଭଲସେ ଫେଣେଇ ହେଇଯାଇଥିଲେ ସେଇଟା ପାଣିରେ ଭାସିବ। ତ ତାପରେ କିଛି ସମୟ ପାଇଁ ଏମିତି ଝାମ୍ପକୁ, ମାନେ ଏଇଟା କେହି କେହି କଞ୍ଚି କହନ୍ତି, କେହି କେହି ଝାମ୍ପ କହନ୍ତି। ଆମ ଏପଟେ ଝାମ୍ପ କହନ୍ତି, କଞ୍ଚି ବି କହନ୍ତି। ତ ସେଇ ଝାମ୍ପକୁ ଏମିତି କିଛି ସମୟ ଖରାରେ ପକାଇ ନେବେ 10-15 ମିନିଟ୍। ସେଇଟା ଟିକେ ଗରମ ହେଇଗଲା ପରେ ସେଥିରେ ତେଲ ଗ୍ରୀସ୍ କରିଦେବେ, ମାନେ ବଡ଼ିଟା ଉଠିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି ଆଉ ଭଲସେ ବଡ଼ିଟା ପୁରା ଗୋଟା ଗୋଟା ହେଇକି ବଡ଼ିଟା ଉଠିଯିବ, କୌଣସି ଭାଙ୍ଗିବନି ବି ବଡ଼ିଟା। ସେଇଥିପାଇଁ ତେଲ ଏମିତି ଗ୍ରୀସ୍ କରିଦେଇକି ତାକୁ ଆଉ 5-7 ମିନିଟ୍ ଖରାରେ ଏମିତି ଛାଡ଼ିଦେବେ। ତ ସେଇଥିପାଇଁ ମା ଏଇଠି ତେଲ ଲଗେଇ ଦେଉଥିଲେ। ତେଲ ଲଗେଇ ସାରିଲା ପରେ ଏବେ ମାନେ ମେନ୍ ଟାସ୍କ ଆସିଯିବ ବଡ଼ି ବନେଇବା। ତ କାହାକୁ କାହାକୁ ବଡ଼ି ବନେଇ ଆସେ, ଆପଣମାନେ ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲସେ ବନେଇ ଆସେ। ଆଉ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ ନିହାତି ଭାବେ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ବି ମୋର ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ ଏବେ ବଡ଼ି ମାନେ ବଡ଼ି ବନେଇବା। ତ ଝାମ୍ପଟାକୁ କିଛି ସମୟ ପାଇଁ ଖରାରେ ଛାଡ଼ି ସାରିଲା ପରେ ଏମିତି ଗୋଲ ଗୋଲ ଟାଇପ୍ର କରିକି ବଡ଼ି ବନେଇବାର ଅଛି। ତ ଦେଖିପାରୁଥିବେ, ମାନେ ବଡ଼ିଟା ଆମର କେତେ ସଫା, କେତେ ଧଳା ଆଉ କେତେ ସୁନ୍ଦର ଦେଖାଯାଉଛି। ମା ଏଇଠି ବନାଉଛନ୍ତି, ତାପରେ ନେକ୍ସଟ ମୁଁ ବନେଇବି। ଆଉ ଏଇ ବଡ଼ିଟାକୁ ଆମ ଏପଟେ ଗୋଟେ ରିଚୁଆଲ୍ସ ଅଛି। ତ ଏଇ ବଡ଼ିଟାକୁ ଆପଣମାନେ ଯଦି ମାର୍ଗଶିର ମାସରେ ବନାଉଛନ୍ତି, ମାନେ ପ୍ରଥମାଷ୍ଟମୀ ପୂର୍ବରୁ, ତ ଯେଉଁମାନଙ୍କ ଘରେ ପ୍ରଥମ ସନ୍ତାନ ପଢ଼ୁଆ ହୁଅନ୍ତି, ତ ଆଗ ବଡ଼ି ବନା ହେଇକି ପଢ଼ୁଆ ହୁଅନ୍ତି, ତ ତାପରେ ସନ୍ତାନମାନେ ପଢ଼ୁଆ ହୁଅନ୍ତି। ତ ସେଇଥିପାଇଁ ପ୍ରଥମେ 7ଟା ବଡ଼ି ପରାଯାଏ। ତ ସେଥିରେ ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର ଆଉ ଧାନ 7ଟା, ସବୁ ପ୍ରକାର 7ଟା ଦିଆ ହେଇକି ତାକୁ ମାନେ ଏମିତି ପରୁଆଁ କରାଯାଏ। ସେଥିରେ ଗୋଟେ ଧଳା ସୂତା ବି ଦିଆଯାଏ। ତ ଚାଲନ୍ତୁ, ମୁଁ ଏଇ ପ୍ରୋସେସଟା ବି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ବଡ଼ିକୁ ପରୁଆଁ କରାହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି। ତ ଏବେ 7ଟା ମାନେ ବଡ଼ି ଆମର ପରୁଆ ହେଇଗଲେ। ଏବେ ଆସିଲା ମୋ ପାଳି, ମୁଁ ବନେଇବି ବିରିର ବଡ଼ି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ମାନେ ବଡ଼ି ବନାଉଛି। ତ ଫାଷ୍ଟ ଏମିତି ହାତକୁ ନେଇ ମାନେ ପାଣିରେ ଟିକେ ବୁଡ଼େଇ ଦେବାର ଅଛି, ତ ଯାହାଦ୍ୱାରା ମାନେ ବିରିର ଆଣଟା ଆପଣଙ୍କ ହାତରେ ଲାଗିବନି। ତ ଏମିତି ହାତକୁ ଏମିତି ଗୋଲ ମାନେ ଆଣଟା ନେଇ ଆସିକି ଏମିତି ଗୋଲ ଗୋଲ କରିଦେବାର ଅଛି, ଆଉ ହାତ ମୁଠା ସାହାଯ୍ୟରେ ଏମିତି ତାକୁ ଆଣିକି ଏମିତି ଝାମ୍ପ ଉପରେ ଥୋଇଦେବାର ଅଛି। ମୋତେ ତ ବହୁତ ହି ଭଲ ଲାଗେ ଏଇ ପ୍ରୋସେସଟା, ମାନେ ବଡ଼ି ବନେଇବା ମୋର ଫେଭରାଇଟ୍। ତ କିନ୍ତୁ ମା ମୋତେ ବନେଇବା ପାଇଁ ଦିଅନ୍ତିନି, ସେ ନିଜେ ବନେଇ ଦିଅନ୍ତି। ତ ମୁଁ ଟିକେ ବାଧ୍ୟ କଲାରୁ ମୋତେ କହିଲେ, ହଉ ଆସେ, ତୁ ବନେଇବୁ ଟିକେ ଆଉ। ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଅଳ୍ପ କିଛି, ଅଳ୍ପଟା ମୁଁ ଅଳ୍ପ କିଛି ବନେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ବନେଇଥିବା ଏଇ ବଡ଼ି ଭଲ ହେଇଛି ଆଉ ସୁନ୍ଦର ହେଇଛି କି ନାହିଁ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଆପଣମାନେ ବି ଅତି ସହଜରେ ଆପଣମାନେ ମାର୍କେଟରୁ ବଡ଼ି କିଣିକି ନ ଖାଇକି ଘରେ ଏଇ ସହଜ ଉପାୟରେ ବି ଆପଣମାନେ, ଚୋପା ଛଡ଼ା ବିରି ବି ମିଳୁଛି, କିନ୍ତୁ ଟେଷ୍ଟଟା ଟିକେ ଡିଫରେନ୍ସ ଲାଗେ। ଚୋପା ଛଡ଼ା ବିରି ବି ମାର୍କେଟରେ ମିଳୁଛି, ଆପଣମାନେ ସେଇ ବିରି ଆଣିକି ବି ଆପଣମାନେ ସେମ୍ ପ୍ରୋସେସ୍ରେ ବଡ଼ି ବନେଇକି ଘରେ ଖାଇପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିହାତି ଭାବେ କରିବେ। ତ ବିରି ବଡ଼ିର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, କମେଣ୍ଟରେ ନିହାତି ସେୟାର କରିବେ। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପି, ନହେଲେ ଆଉ ଗୋଟେ ଡେଲି ବ୍ଲଗ୍ ନେଇକି। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଟାଟା।